ହେଲା ରଶ୍ମିତା ଦିଦିର ଫାଇନାଲ ଲୁକ୍, ଆପଣମାନେ ଦେଖିପାରୁଥିବେ। ବୁଲିଯା ବୁଲେ ପ୍ରଜାପତି।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ ଆଉ ସମୟ ଅନୁସାରେ ଆପଣମାନେ ବି ନିଜକୁ ପରିବର୍ତ୍ତନ କରୁଥିବେ। ତ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିପାରିବେ ଆଉ ଯାହା ଇଚ୍ଛା ଆପଣମାନଙ୍କର କରିପାରିବେ। ତ ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଥିବେ, ଏଇଟା ପୂର୍ବ ରାତିର, ମତଲବ ଶନିବାର ରାତିରେ ଥିଲା। ବହୁତ ହି ଟେନସନ୍ ଥିଲି। ଆଉ କ'ଣ ପାଇଁ ଟେନସନ୍ ଥିଲି, ମୁଁ କେବଳ ନୁହେଁ, ଭାଇନା ବି ଟେନସନ୍ ଥିଲେ। ତ ପୁରା ନିଦ ଉଡ଼ି ଯାଇଥିଲା। ତ ଆପଣମାନେ ସେଟା ବ୍ଲଗ୍ ଆଗକୁ ଗଲେ ହିଁ ଦେଖିପାରିବେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି।
ଭୁଲିବେନି।
ତ ହାପି ସଣ୍ଡେ, ଆଜି ରବିବାର। ତ ବାବୁ ମତେ ଦେଖୁନୁ। ଟାଟା ଟାଟା, ଲଭ୍ you. ଆଉ ପାପା କ'ଣ କରୁଛନ୍ତି, ଖୁଡ଼ି କ'ଣ କରୁଛି, ମାମା କ'ଣ କରୁଛି?
ପାପା ଏଠି ଆମର ନିଶ କାଟୁଛନ୍ତି।
ସେଭିଂ। ସେଭିଂ ହଉଛି।
ସେଭିଂ ହଉଛି।
ହଁ, ଏଇଠି ସାହେବ ଏଇଠି ଆମ ପାଖରେ ଏପଟ ସେପଟ ହଉଛି।
ଆମେ ଏବେ ଯିବୁ ଚୁଟି କାଟିବାକୁ।
ତ ଏବେ ବାବୁ ଯିବ ଚୁଟି କାଟିବା ପାଇଁ। ତ ବାବୁର ସାହେବର ଯିବେ ଚୁଟି କାଟିବା ପାଇଁ। ଯେହେତୁ ଜାଣିଥିବେ ଆପଣମାନେ, ଚୁଟି ସେଗୁଡ଼ାଙ୍କର। ହଁ, ତୁ ଚୁଟି କାଟିବା ପାଇଁ ଯିବୁ। ତ ଚୁଟି ଗୁଡ଼ା ଦୁଲ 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 ହେଇକି ବଢୁଛି ଦିଟା ଯାକଙ୍କର। ଆଚ୍ଛା, ତୁ ଭଲ ନା ବାବୁ ଭଲ? ସାହେବ ଭଲ ପିଲା ନା ବାବୁ ଭଲ ପିଲା? ତୁ ଭଲ ପିଲା। ଆଉ ଦୁଷ୍ଟ ପିଲା କିଏ? କଣ କହି ଦେଖ, ଆପଣମାନେ ଭଲ ଅଛନ୍ତି?
ମାମା, ଲେଟ୍ ହେଇଯିବ, ଅଧିକ ଲୋକ ହେଇଯିବ, ଆମେ ଯାଉଛୁ।
ହଁ?
ଆମେ ଯାଉଛୁ।
ତମେ ଯାଉଛ? ହଁ, କିଏ କାଟିଦବ ଚୁଟି ତୋର? ହଁ, ଉନା ଉନା ଏଇଠି ଅଛି। ଟୁନା, ଟୁନା ଦାଦା ତତେ କହ। ଶୁଣେ, ତତେ ଯିଏ ଯାହା ଖାଇବାକୁ ଦବ, ଖାଇବୁନୁ?
ନହେଲେ ସେତେବେଳେ କହୁଥିଲେ ଧନିଆ ଗୁଡା ପାଣି ତିଆରି କରୁଛନ୍ତି।
ଚାଲ, ଟାଟା। ବହୁତ ଜଲ୍ଦି ଦେଖା। ଏଇ ସେ ପାଣି ଗୁଡା କୁଦିବନି, ରସନା ପାଣି ଗୁଡା ହେଠି। କାଳୁ ଗଲା ତାଙ୍କ ସାଙ୍ଗେ ଗୋଡେଇ ଗୋଡେଇ। ଏ ବାବୁ, ଜଲ୍ଦି ଆସିବୁ। ଚାଲନ୍ତୁ, ସେ ଦି ଭାଇ ଗଲେ ହେରି ଚୁଟି କାଟିବା ପାଇଁ। ଆଉ ଘରର ଯାହା ଯାହା ସକାଳର କାମ ସବୁ ମୁଁ ଅଲରେଡ଼ି ସାରି ସାରିଲିଣି। ଆଉ କ'ଣ କହିବି, କାଲି ଗୋଟେ ଦିନ ମୁଁ ବ୍ଲଗ୍ ବିଲକୁଲ ବନେଇନି। କାଲି ଏତେ ଟେନସନ୍ ଥିଲି, ଫାଇନାନ୍ସିଆଲି ପ୍ରୋବ୍ଲେମ୍। କାଲି ମାନେ ଏମିତି କିଛି କାମ ପାଇଁ ପଇସା ଗୁଡ଼ା ଏତେ ଇନଭେଷ୍ଟ ହେଇଛି, ତା ବାଦ ପୁଣି ଆହୁରି ବି ପଇସା ଦରକାର। ତ କାଲି ଗୋଟେ ଦିନ ପଇସା ଆରେଞ୍ଜ କରିପାରିଲୁନୁ ଆମେ, ଏତେ ଟେନସନ୍ ରହିଲୁ। ତ ଯେଉଁଥିପାଇଁ କି ଦିନ ସାରା ନା ଭାଇନା ନା ମୁଁ, ରାତି ଗଲା ରାତି ଆଉ ତା କାଲି ଗୋଟେ ଦିନ ନା ମୁଁ ଖାଇଛୁ ପିଇଛୁ। ତ ପଇସା ଯଦି ହଁ 5000 10,000 ହେଇଯିବ ଗୋଟେ କଥା, କିନ୍ତୁ ଯେତେବେଳେ ଅଧିକ ଆମାଉଣ୍ଟ ଦରକାର ପଡ଼ିବ, ତ ଯାହା ବି ଆମ ପାଖରେ ପଇସା ପତ୍ର ଥିଲା ନା, ଆମେ ଏଇ ଜାଗା ପାଇଁ ସବୁ ଇନଭେଷ୍ଟ ଅଲରେଡ଼ି କରିସାରିଲୁଣି। ଆଉ ବାକି ହଠାତ୍ କିଛି ଜରୁରତ ପଡ଼ିଲେ ହଠାତ୍ ହଠାତ୍ ଜାଣିଥିବେ କେତେ ସାରା ଟେନସନ୍ ହେବା ପାଇଁ ପଡ଼େ। ଫିର୍ ବି ଯାହା ଯେମିତି କରିକି ହଜବେଣ୍ଡ ୱାଇଫ୍ ଯୁଆଡ଼ୁ ଯାହା ହଉ ଆରେଞ୍ଜ କରିବା ପାଇଁ ଚେଷ୍ଟା କରୁଛୁ। ଏପର୍ଯ୍ୟନ୍ତ ବି କିଛି ହେଇନି। ତ ସବୁ ସେ ଠାକୁରଙ୍କ ଉପରେ ଛାଡ଼ି ଦେଇଛି କି ପ୍ରଭୁ ଯାହା ଆପଣ କରିବେ। ତ ଏମିତି ହିଁ କାଲି ଗୋଟେ ଦିନ ପୁରା ଲସ୍। କାଲି ଗୋଟେ ଦିନ ନା ଆମେ ଭାଇନା ଆଉ ମୁଁ ଖାଇଛୁ, କିଛି ବି ନାହିଁ। ତ ରାତିକି ଟିକେ ରିଲାକ୍ସ ହେଲୁ। ବାକି ଆଜି ମୁଁ ଭାବିଲି କି ନାଇଁ, ଆଜି ଆଉ ବସିବିନି। ଆଜି ଯାହା ବି ହଉ ମୋତେ କାମ କରିବାକୁ ହେବ, ମୋ ବ୍ଲଗ୍ ମୋତେ ବନେଇବା ପାଇଁ ପଡ଼ିବ। ନହେଲେ ସବୁଦିନ ଭାବୁଛି ଆପଣମାନଙ୍କୁ ଦୁଇଟା ଲେଖା ବ୍ଲଗ୍ ଦେବି, କିନ୍ତୁ ସତ କହୁଛି, ମୁଁ କଣ୍ଟିନ୍ୟୁ ବ୍ଲଗ୍ ବନେଇ ପାରୁନି ବୋଲି ମୁଁ ଦୁଇଟା ଲେଖା ବ୍ଲଗ୍ ଦେଇପାରୁନି। ନହେଲେ ମୁଁ ନା ଦିନ ତମାମ ବ୍ଲଗ୍ ବନେଇବି, ଦିନକୁ ଦୁଇଥର ତିନିଥର ଏଡ଼ିଟ୍ କରିବି, ଏମିତି କରେ। କିନ୍ତୁ ଏବେ ଏଇସବୁ କାମରେ ଯେଉଁଗୁଡ଼ାକ ପଶି ଯାଇଛୁ ଭାଇନା ଆଉ ମୁଁ, ତ ସେଇଆଡ଼େ ମୁଣ୍ଡଟା ବେଶୀ କାମ ଦେଉଛି, ବ୍ଲଗ୍ ପାଇଁ ଏତେ ମନ ହେଉନି। ଏମିତିକି କାଲି ଗୋଟେ ଦିନ ଏତେ ପଇସା ପାଇଁ ଟେନସନ୍ ହେଇଗଲୁ। ତ ହଁ, କମ୍ ଟଙ୍କା ଦରକାର ପଡ଼ୁଛି ତ ହଉ ଠିକ୍ ଅଛି, କୋଉଠୁ ଆରେଞ୍ଜ। ଏତେ ଏତେ ଟଙ୍କା କଲା ବେଳକୁ ଗୋଟେ ପଇସା ବି ଇନଭେଷ୍ଟ ହେଇଯାଇଛି ନା, ତ ଛାତି ଭିତରେ ସବୁବେଳେ ଧଡ଼ ଧଡ଼ ହେଉଛି କି କାମଟା ସକ୍ସେସ୍ ହେବ କି ନାହିଁ କି କ'ଣ। ସବୁ ସେ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ନହେଲେ ନା ଯେତିକି ଟଙ୍କା ଇନଭେଷ୍ଟ କରିଛି, ଯଦି ସେ କାମଟା ନ ହେବ, ଦିଦି ପୁରା ଡୁବିଯିବ ହିଁ ଡୁବିଯିବ। ତ ସବୁ ହେ ଭଗବାନଙ୍କ ଇଚ୍ଛା, ମା ରାମଚଣ୍ଡୀର ଇଚ୍ଛା। ବିଶ୍ୱାସ ଅଛି କି ସେମିତି କିଛି କରିବନି। ଏବେ ସକାଳୁ ଛୁଆମାନେ କ'ଣ କଲେ, ସେ ବରା, ଆଳୁଚପ, ଘୁଗୁନି କ'ଣ ସବୁ କିଣା କିଣି, ବାବୁ ସାହେବ ସେ ତାଙ୍କର ଖିଆପିଆ କରିଦେଲେ। ଆଜି ରବିବାର, ରଶ୍ମିତା ଖୁଦୁରୁକୁଣି କରିଛି। ମୁଁ ଖୁଦୁରୁକୁଣି କରିନି, ମୁଁ ଲାଷ୍ଟ ପାଳି ଖୁଦୁରୁକୁଣି କରିବି। ଆଉ ମୁଁ କହିଲି କ'ଣ କି ଓଷା ଉପାସ ସପ୍ତାହକୁ ବହୁତ ପଡ଼ିଯାଉଛି ନା, ତ ଏତେ ଓଷା ଉପାସ କଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ତାପରେ ଏମିତି ବି ପ୍ରୋବ୍ଲେମ୍, କ'ଣ ଟିକେ ଟେନସନ୍ ରହୁଛି, ଇଆଡ଼େ କେଉଁ ଖିଆପିଆ ଠିକ୍ ରହୁନି, ସବୁବେଳେ ହଜାର ଟେନସନ୍। ଏମିତି ମୁଁ କହିଲି ନାଇଁ, ମୁଁ ଖୁଦୁରୁକୁଣି କରିବିନି, ମୁଁ ଲାଷ୍ଟ ପାଳି କରିବି। ତ ଚାଲନ୍ତୁ, ରଶ୍ମିତା ଗାଧଉଛି, ଭାଇନା ଆଉ ମୁଁ ୱେଟିଂରେ ଅଛୁ। ସେ ଗାଧେଇକି ଆସିଲା ପରେ ଗାଧେଇବୁ। ଗାଧେଇକି ଭାବିଛି ଆଜି ଟିକେ ରାମଚଣ୍ଡୀ ମନ୍ଦିର ଯିବି।
ମା ପାଖକୁ ଟିକେ ଯିବି, ମୋ ଦୁଃଖ ଟିକେ ଜଣେଇବି କି ସବୁ ଜିନିଷ କେମିତି ଠିକ୍ଠାକ୍ କରିଦେଉ, ନହେଲେ ମୁଁ ତିନି ପାଞ୍ଜିରେ ଭାସିଯିବି। ତ ଭାଇନା ସେଠି ସେଭିଂ ହେଉଛନ୍ତି। ହେଇସାରିଲା ପରେ ସେ ତାଙ୍କର ବାହାରିବେ, ଯଦି ମୋତେ ନେଇକି ରାମଚଣ୍ଡୀ ଯିବେ ଯିବେ, ମୁଁ ଜାଣିନି ଯିବେ ନା ନାହିଁ। ତାପରେ ଏପଟେ ବି ଘରେ ପରିବାପତ୍ର ସବୁ ସରିଯାଇଛି, ତାକୁ ବି ଟିକେ ଆଣିବା ପାଇଁ ପଡ଼ିବ। ତ ଚାଲନ୍ତୁ, ରଶ୍ମିତା ଏବେ ଗାଧେଇକି ଆସିଲାଣି, ମୁଁ ଯାଇକି ଗାଧେଇକି ଲୁଗା କାଚୁଛି ପୁରା ଦାଣ୍ଡ ପାଣିରେ। କିନ୍ତୁ ଚୁଟି କଟା ହେଇଛି ତାର ନା, ତାକୁ କି ଚୁଟି କଟା ଏଥର କାଟିଛି ସେଟା। ଆରେ, ସେ କ'ଣ ହଉଛି ଦେଖନ୍ତୁ, ଦାଣ୍ଡ ସାରା ପାଣି, ସେ ଖେଳୁଛି ଦାଣ୍ଡ ପାଣି, ଲୁଗା କାଚୁଛି।
ସେଇଠୁ ମାମା।
ପାଣି ଟ୍ୟାପ। ଦେଖନ୍ତୁ, ଗୋଟେ ପିଲା ଲୁଗା କାଚ। ଏ କହିଦେବୁ ସମସ୍ତଙ୍କୁ, ଲୁଗା କାଚିବ ହେବ, ପ୍ୟାଣ୍ଟ ଫୋପାଡ଼ି ଦେଲା ସିଆଡ଼େ। ପୁଅ ବଣ ସାପ ସୁପା ଜନ୍ତୁ ଜୁନ୍ତା।
ପାଣି ପଇଛି, ସାପ ନଥିବେ।
ସେ ପ୍ୟାଣ୍ଟଟା ପିନ୍ଧିବନି, ପିନ୍ଧେଇବୁନି ଝିଅ। ଓ, ବଢ଼ିଆ କଚା ହଉଛି ଲୁଗା। ତ ଗାଧେଇକି ଆସିକି ମୁଁ ଏବେ ଯାଉଛି ଟିକେ ଏଇଠି ଛକ ପାଖରେ ସେ ଯେଉଁ ଲେଡ଼ିଜ୍ କର୍ଣ୍ଣର ନାହିଁ, ସେଇଠିକି। ରଶ୍ମିତା ଖାଲି ଲଗେଇଛି, ନାନୀ ମୋ ପାଇଁ ଯା ମଙ୍ଗଳସୂତ୍ର ତୁମେ କିଣିକି ଆଣିକି ଆସିବ। ତାର ମଙ୍ଗଳସୂତ୍ର ଛିଡ଼ି ଯାଇଛି ତ, ସୁନାଟା ଲଗେଇଥିଲା, ସେଇଟା ବି ଟିକି ପୁଅ ଛିଡ଼େଇ ଦେଲା। ବେକ କ'ଣ ଗୋଟେ ଖାଲି କରିବ, ଭଲ ଦେଖାଯିବନି ନା, ଭିଡ଼ିଓ ଫିଡ଼ିଓ ବନଉଛି। ତ ବାବୁ ଆଉ ସାହେବ ବି ଚୁଟି କାଟିକି ଆସିଲେ। ସେ ମୁଁ କହିଲି, ବାବୁ ତୁମ ସାଙ୍ଗରେ ଚାଲେ, ଆଉ ମୁଁ ସେଠି ଗଲେ ମୁଁ ବାଛି ଗୋଟେ ତମେ ନେଇ ଆସିବି, ରଖେଇ ଦେଉନି ମୋତେ। ତାପରେ ଆଜି ବି କୁଆଡ଼େ ଯିବାର ବି ନାହିଁ ନା, ମୁଁ ରାମଚଣ୍ଡୀ ପାଖରୁ ଇଆଡ଼େ ଆସିବି। ଏମିତି ମୁଁ କହିଲି ଚାଲ ଗୋଟେ କିଣି ଆଣିବି, ଆଣି ସାରିଲା ପରେ ଆମେମାନେ କଥା ହେବା। ନାଇଁ, ବଡି ସ୍ପ୍ରେ ଭାଇ ଲଗେଇବେ ବା, ସିଏ ଅତର ଫତର ଲଗେଇବେ। ନାଇଁ, ଆଉ ଦଉନ। ସେ ଇଭାଟା ଦେଖିଲ, ଇଭାଟା ନହେଲେ ଫଗଟା।
ଏଇଟା ନେଲେ।
ଏବେ ଆଣିଥିଲ ନା? କୋଉଟା ନେବା ବାବୁ? ଆଉ କ'ଣ ଅଛି?
ଆଉ ସ୍ମେଲଟା ଦେଖ।
ଆଜି ସକାଳୁ ମୁଁ ଆଣିଛି ଗ୍ରାହକ ତମର।
ଆଜି ଶ୍ୱଶୁର ଘରକୁ ଯିବ ଦିଦି।
ହଁ। ଆଉ କ'ଣ ଅଛି ସବୁ ଦେଖିଲି ଭିତରକୁ। ଏଗୁଡ଼ା କ'ଣ ଟିକେ ଦେଖିଲ।
ତ ଯେମିତିକି ଆପଣମାନେ ଦେଖିଥିବେ କି ବହୁତ ହି ଟେନସନ୍ ଥିଲି, ଆପଣମାନଙ୍କୁ ତା ରିଜନ୍ ବି କହିସାରିଛି କି କ'ଣ ପାଇଁ ଟେନସନ୍ ଥିଲି। ତ ପୁଣି ମନକୁ ବୁଝିଲି, ନା ଟେନସନ୍ ହେବିନି, ଯାହା ମୋର ହେବାର ଥିବ ହିଁ ହେବ। ତ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି ଭାବିକି ମୁଁ ଗଲି ଆମର ସେଇଠି ଷ୍ଟେସନାରୀ ଦୋକାନ ପାଖକୁ। ତ ଭାଇନାଙ୍କୁ ବହୁତ ଦିନ ହେଲା କହିଲେଣି, ଟିକେ ସବୁ ବଡ଼ି ସ୍ପ୍ରେ ହେରିକା ସରିଗଲାଣି, ଟିକେ ନେଇ ଆସ। ସେ ଜମା ବି ମୋ କଥା ଶୁଣିଲେନି। ବାଧ୍ୟ ହେଇକି ବାବୁକୁ ନେଇକି ମୁଁ ଗଲି। ଆଉ ଯାଇକି ସେଠି ରଶ୍ମିତା ପାଇଁ, ମୋ ପାଇଁ ଏମିତି ମଙ୍ଗଳସୂତ୍ର, ସର୍ଫ ଫର୍ଫ ଏମିତି ସବୁ ସରିଯାଇଥିଲା ଟିକେ, ସବୁ ଧରି ନେଇ ପଳେଇ ଆସିଲି ସକାଳୁ। ଆଣି ସାରିଲା ପରେ ମୁଁ ଘରକୁ ଆସିଲି। ଆଉ ଘରକୁ ଆସିଲା ପରେ କେମିତି ଆଜିର ଦିନଟି କଟିଛି, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କ ମନକୁ ଛୁଇଁବ, ଏଇଟା ମୋର ବିଶ୍ୱାସ। ତ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେଠୁ ଆସିଲା ପରେ ଦେଖନ୍ତୁ ଆପଣମାନେ, ଲଗେଇ ପିନ୍ଧିକି ସଜ ହେଇଗଲି। ଗୋଟେ ମଙ୍ଗଳସୂତ୍ରଟେ କିଣିକି ଆଣିଥିଲି, ରଶ୍ମିତା ପାଇଁ ଗୋଟେ ଆଣିଛି, ମୋ ପାଇଁ ଗୋଟେ ଆଣିଛି। ତାର ଲଙ୍ଗ ବାଲା ଆଣିଛି, ମୋର ଗୋଟେ ସର୍ଟ ବାଲା ନେଇ ଆସିଲି। ମୁଁ କହିଲି ଏଇଟା ଦେଖିବା, ଲଗେଇବା ତ କେମିତି ଲାଗୁଛି। ଆଉ କ୍ରିମ୍ ଫ୍ରିମ୍ କିଛି ନଥିଲା, ସବୁ କିଣିକି ଆଣିକି ଏବେ ଲଗା ପିନ୍ଧା ସଜବାଜ ହେଇଗଲି। ସିନ୍ଦୁର ବି ଆଣିଥିଲି, ସିନ୍ଦୁର ବି ନଥିଲା ମୋର, ସରିଯାଇଥିଲା। ଭାଇନା କହି କହି ଶୁଣୁନାହାନ୍ତି କିଛି ନାହିଁ। ମୁଁ କହିଲି ନାଇଁ, ମୁଁ ନିଜେ ଯାଇକି ନେଇ ଆସିବି। ତ ଏମିତି ହେଇକି ସକାଳୁ ଆଜି ଷ୍ଟାର୍ଟ ହେଇଗଲାଣି, ଖାଲି ପଇସା ଖର୍ଚ୍ଚ। ଦେଖାଯାଉ ଦିନଟା ଜାଗାରେ ଆଜି କେମିତି କ'ଣ ଦିନ କଟୁଛି। ରାମଚଣ୍ଡୀ ମନ୍ଦିର ଯିବି ବୋଲି ଭାବିଥିଲି ଯେ, କିନ୍ତୁ କ'ଣ ହବ ଜାଣିନି। କେମିତି କେଚେ କେଚେ ହଉଛି ଦେଖୁନ ସକାଳୁ ଆସି। ତା ଚୁଟି ଏମିତି ଆଜି ସେ କାଟି, ସେଦିନ ଗୋଟେ ପ୍ରକାର ଦେଖ, ଆଜି ଏମିତି କ'ଣ କରିଛି ଚୁଟି ଦେଖି। ଆଜି ଚୁଟି ତ ଆଜି ଠିକ କାଟିଲା। ଏପଟୁ ଅନେଇଲି ଧନ, ଏପଟୁ ଏମିତି ଦିଟା ଶିଙ୍ଗ କାହିଁ ରଖିଛି? ମୋ ପୁଅକୁ ଏମିତି କାର୍ଟୁନ ବନେଇ ଦଉଛି ଚୁନା ନା। ଓହୋ, ଦେଖି ସମସ୍ତେ ଦେଖିକି ଯେମିତି ଏଣ୍ଟରଟେନମେଣ୍ଟ ହେବେ ନା। ପାପାଙ୍କୁ ପ୍ଲିଜ ପ୍ଲିଜ କହିଦେବ, ମତେ ନବ। ନାଇଁ, ତାକୁ ଜମା ଦେବନି କ୍ରିମ, ନଷ୍ଟ କରୁଛି। ନ ନେଲେ ନାହିଁ। ତ ପୁଣି ରଖା ହବ ଏବେ ମରୁଆ ମାଛ। ତମେ ଭିଡ଼ିଓ ବନଉନ କି?
ନା।
ଇନଷ୍ଟାଗ୍ରାମ କରିନ? ଲୋକଙ୍କର ତେଲ ଲୁଣ 15 ଦିନ 20 ଦିନ ଯିବନି, ତୋର ଚୁଟି 20 ଦିନ ଯାଉନି, ବଢି ଯାଉଛି। ଏଠିକି ଆସିଲୁ। ଦେଖନ୍ତୁ, ଆଉ ତୁ ଜାଣିଛୁ ସେ ତୋ ଏମିତି କାଟିଥିଲି।
ମୁଁ ତ କହିଲି ସବୁ ଗୁଣ୍ଡେଇ ପଛ ଆଡୁ ସବୁ ଟିକେ ଗୁଣ୍ଡେଇ ଦେଇକି ଏମିତି ଏମିତି ସବୁ ଉପରେ ରଖିଦବ।
ଆଶ୍ରମ ସ୍କୁଲରେ ପଢୁଛୁ ବା ତୁ? ଆସିଲା ବେଳେ ମିରରରେ ଦେଖିବୁ ନା ନାଇଁ? ସେ ଯିଏ କାଟିବେ ସେ ଦାଦା ହେବେ ନା, ସେ କଣ କହନ୍ତି, ଦି ଜଣ ଯାକ ଯେତେବେଳେ ଯାଆନ୍ତି ସେ କଣ ପାଇଁ କଣ କଟ୍ କରିଦଉଛନ୍ତି ଯେ କରିଦେବେ। ବାବୁ, ଏମିତି କଣ କାଟନ୍ତି ଚୁଟି?
ଏବେ ଆସିଗଲୁ ବାପ ମା ପିଲା ମନ୍ଦିର ରାମଚଣ୍ଡୀ ପାଖକୁ ଆସିଗଲି। ଫୁଲ ଚଢ଼େଇ ଦେ। ପଢୁନୁ ନାଗମାନ ପଢୁନୁ। ଭଗବାନ, ଆଜି ରବିବାରରେ ଘର ଭାଙ୍ଗୁଛି ପଡ଼ିକି ସେ, ମାନେ ତାକୁ ବାବୁକୁ ବୋ କବାଟା ଭାଙ୍ଗିଦେଲେ ନା ମୋର ଅନେକ ଭାଙ୍ଗିଦେ କବାଟ। ଆଉ କହିବୁ ବାପା କଣ ଆଉ ଗୋଟେ କବାଟ ଲଗେଇଦବ।
ମାମା ମତେ ମାରିବନି ସକାଳେ।
ତ ତୁ ହେଲେ କଣ କରିବୁ? ତୁ ଆସିବୁନୁ? ଫିଟା ହବନି। ସକାଳ ପହରୁ ତାକୁ ନାକେ ଦମ କଲୁଣି ତୁ ଧନ। ହଁ ହଁ, ଫିଟାଉଛି କିନ୍ତୁ ଗୁଣ୍ଡା ଭଳିଆ ଦେଖୁନ ଯେ ଏସି ଲାଗିଛି କବାଟ। ଚାଲୁ ଖାଇଦବା, ଭୋକ ହେଲାଣି ଭାରି ଜୋରେ।
ଭାତ ଖାଇଦଉନ ତମେ।
ପଖାଳ ଖାଇବି।
ଖାଇଦଉନ।
ମୋର ପଖାଳ କଂସାକୁ ବନ୍ଦେ। ଆଜି ଖୁଦୁରୁକୁଣି କରିଛି। ହଁ, ହେଇଠି ମାନେ କଣ ଯେ ତୁ ହଉଛୁ କଣ ଏମିତି ମୁଁ ଜାଣିପାରୁନି। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସାହୁ ନ ଶୋଇଛି ନା ଆମ ଘର ସେ ପର୍ଯ୍ୟନ୍ତ ଦୁଲୁକୁଥିବ ଖାଲି। ଆଉ ଯା ଦେଖି ତୁ ଶୋଇ ନେଇଯିବି ଏମିତି। ଦେଖନ୍ତୁ କେମିତି ବେଡ୍ ଫେଡ୍ କେମିତି କରୁଛି। କଣ ଉତୁପାତ, ଆମେ ତାକୁ ଡରିକି ରହିଛୁ। ମୁଁ ତ ବିଶେଷ କରି ତ ବେଶୀ ଡରିଛି, କାହିଁକିନା ସେ ମୋର ବେଶୀ ଗେହ୍ଲା, ତ ବେଶୀ ଡରିବା ପାଇଁ ପଡୁଛି। ତ ଚାଲନ୍ତୁ, ବାବୁ ଏଇଠି ଖାଇଲାଣି ଭାତ, ଡାଲି, ମାଛ ତରକାରୀ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ମନ୍ଦିର ଯାଇକି ଆସିକି ମନ୍ଦିର ଚଢ଼ିକି ପଳେଇଲି ନା, ଭାରି ଗୋଡ଼ ଗୁଡ଼ାକ କେମିତି ଛିଟ ଛିଟ ପଡ଼ିଲା। ଆସିଲା ବେଳେ ଯାହା ଯେତିକି ଟିକେ କାମ ଥିଲା କରିସାରିକି ଜୁଆଙ୍କୁ ଖୋଇ ଦେଇକି ମୁଁ କହିଲି ଚାଲ ରଶ୍ମିତାର ମୋର ଏବେ ଖାଇବୁ। ତାପରେ ସମସ୍ତେ ଖାଇବା।
ଖାଇବା ପଖାଳ ଆଉ ଆଳୁ ଭେଣ୍ଡି ତରକାରୀ, ମୋର ଆଉ କିଛି ନାହିଁ। ଆଉ ରଶ୍ମିତାର ସେ ଅରୁଆ, ତାର ଡାଲି ଆଉ ଭେଣ୍ଡି ତରକାରୀ, ମାଛ ତରକାରୀ ତ ହେଇଛି, ଆମେ ଖାଇବୁନୁ। ଆଉ
ଆସ ଖାଇବା। ଘରେ ଖାଇବ?
ନାଇଁ।
ଆପଣ ନେଇଛନ୍ତି ତରକାରୀ? ବାବୁ ଖାଇବ? ଦେଖାଇଲାନି, ଦେଲୁ କି? ଆଗରୁ ଦେଇକି ଖାଇଥିଲା କି?
ନାଇଁ, ଦେଇନଥିଲି।
ବାଇଗଣ ଫାଇଗଣ ନାହିଁ ନା? ପାଗଟା ହେଇଥିଲେ ପଖାଳ ଭଲ ଲାଗିଥାନ୍ତା। ବର୍ଷାରେ ମୋର ପାର୍ସଲ ଆସିଛି, ଗୁଡ଼େ ଅର୍ଡ଼ର କରିଥିଲି, କ'ଣ ଆଇଛି କେଜାଣି, ଦେଖିବା ଖୋଲିକି ପଛରେ। ଚାଲନ୍ତୁ, ଆସିଗଲା ପାର୍ସଲ, ଖୋଲିବା। ଏଇଟା ଗୋଟେ ସାବୁନର ସାୟଦ ଡ୍ରେସ୍ ଥିବ, ମୁଁ ଜାଣିପାରିଲିନି କି କ'ଣ ଏଟା ବୋଲି। ଖୋଲିକି ଦେଖିବା। ହଁ, ମୋ ସାହେବର ଡ୍ରେସ୍। କ'ଣ ଗଞ୍ଜିଟା ନା କ'ଣ ଲୋ? ଏ ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ ନଥିଲା, ରିଟର୍ନ ମାରିବି। ପ୍ୟାଣ୍ଟ ଅଛି। ମୋ ସାହେବ ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲି, ଦେଖିଲେ ଭଲ ଲାଗୁଛି? ମୋତେ ଭଲ ଲାଗିଲା ତ ମୁଁ ଅର୍ଡ଼ର କରିଥିଲି ତା ପାଇଁ। କେବେଠୁ ଅର୍ଡ଼ର କରିଥିଲି, ଏବେ ଆସୁଛି। ଯାଇ ତା ମାଆକୁ ଦେଇଦେବି। ଭଲ ଲାଗୁଛି ନା ଆପଣମାନଙ୍କୁ? ଆଉ ବି ତାର ହଳେ ଡ୍ରେସ୍ ଥିବ, ତା ପାଇଁ ଅର୍ଡ଼ର କରିଥିଲି। ଗୁଡ଼େ ଜିନିଷ ଏ ମାସରେ ଅର୍ଡ଼ର କରିଥିଲି। ଦେଖିବା ଆସୁ ଗୋଟେ ଗୋଟେ, ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଆଉ ଶୋଇଥିଲି ଟିକେ, ତାପରେ ମେସେଜ୍ ଆସିଲା, କୋରିଅର ବାଲାଙ୍କର ଫୋନ୍ ଆସିଲା। ବର୍ଷା କାଚୁଛି ପକେଇକି, ପ୍ରବଳ ବର୍ଷା। ତ ଚୁଟି ଯେଉଁ କାଟିଥିଲି ଟିକେ ଜଣା ପଡ଼ୁନି ଏବେ ନା, ଟିକେ ରହିଗଲା ପରେ ସେଟ୍ ନେଇଗଲାଣି। ଆଉ ଏଇ ଶାଢ଼ୀଟା ବହୁତ ବଢ଼ିଆ ମାନୁଛି ନା? ହଁ, ଏ ଶାଢ଼ୀଟା ବି ଯିଏ ପିନ୍ଧିଥିଲେ ସେ ବହୁତ ସୁନ୍ଦର, ମୋତେ ଦେଇଛନ୍ତି ବି ସେ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବି। ଶୋଇଥିଲି, ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେମିତି ଆପଣମାନେ ଜାଣିଛନ୍ତି କି ଏବେ କାମ ଚାଲିଛି, ଟିକେ ଟେନସନ୍ର କାମ, ତ ଭାଇନା ସେଇଆଡ଼େ ଦିନ ବିତି ଯାଉଛି, ସେ ଆସିନାହାନ୍ତି, ଖାଇନାହାନ୍ତି ବି ସକାଳୁ କିଛି। କେତେବେଳେ ଆସିବେ କେଜାଣି। ଯାଏ ରଶ୍ମିତାକୁ ଟିକେ ଦେଇଦେବି। କ'ଣ କରୁଛ କିରେ? ସାହେବ ପାଇଁ ଅର୍ଡ଼ର କରିଥିଲି। ଭଲ ଲାଗୁଛି ନା?
ସୁନ୍ଦର ଦେଖାଯାଏନି କି ଧଳା? ଆଉ ଗୋଟେ ଅର୍ଡର କରିଛି, ତାର ଅଛି, ଆସିବ। ଆଉ ଗୋଟେ ବି ବଢ଼ିଆ ଦେଖା। ମୁଁ କହିଲି ସେଇଟା ହେଇଛି ସାହିଲ। ମୁଁ କହିଲି ଢିଲା ଢିଲା ଦେଖିକି ଅର୍ଡର କରିଛି। ଟାଇଟ୍ ହେଇଯାଉଛି ନା ତାକୁ? ଭଲ ଯିବା ଆସିବା କରି ପିନ୍ଧିବ।
ଗଣେଶ
ପୂଜା ଏଇ ତ କଥା। ପଥର ଗୁଡା ଭାଙ୍ଗୁଛନ୍ତି ନାନୀ।
ଦେଖୁଛୁ ଟି?
ମୋ ଭାଇନା ଥୋଇଥିଲେ ଏବେ କହିଲେ, ମାନେ କିଭଳିଆ ଭଗବାନ!
ବୋ ଅନା ଝିଅ କଣ କରିଛି? ଆରେ ସାର୍, କାଇଁ ଭାଙ୍ଗିନ?
ବାଡ଼ା, ଭଲ କି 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 ବାଡ଼ା।
ଏଇ ପାଲା ଚାଲିଛି। ଏରା କାଇଁ ଭାଙ୍ଗି ଗୁଣ୍ଡ କଲୁ? ଏରା କୋଉ କାମକୁ ଥୁଆ ହେଇଥିଲା? ବାପା ଥୋଇଥିଲେ।
ଓ ଭାଇନା, ଏରା ରାଗିବେ ନାନୀ।
ଦେଖୁଛୁ ଟି? ଆଉ କାମ ନଥିବ ଯାହାର, ତାର ଏଇ କାମ ଅଲେଖା। ଏ କଣ ଭାଙ୍ଗିଲା କଣ ପାଇଁ?
ଜଣେ ଭାଇନା କହିଲେ ଥାଉ, ମୁଁ ନେବି, କଣ କରିବି? ଗୋଟେ ଦିନ କହୁଥିଲେ। ହଁ।
ଏଇଥିରେ ଏଇଟା ସଦା ଖାଇବ ନା କିଏ ଖାଇବ? ଗୋଟିଏ ସୁଧା ବୋଉ ଝିଅ ଭାଇନା ପୁରା ନଷ୍ଟ ହେଇଗଲା। ରଡ଼ ଫଡ଼ ତ ନାହିଁ ମୋର, ଇନର ବି ପଡ଼ିଛି ରଡ଼ ଗୋଟେ। ଅନିକି ଆଜି କହିବୁ ଗୋଟେ କଣି ଭାଙ୍ଗିକି ଆଣିବ।
ହଁ।
କରିବ ଏରା କେମିତି ଭାଙ୍ଗିଦେଲା।
ଓ।
ଖୋଲି ଦଉଛି, କାହା ଉପରେ ପଡ଼ିଯିବ। ଦେଖୁଛନ୍ତି ନା ଆପଣ ମାନେ ବାବୁକୁ?
ଦିନ ଦିପହର ଶୋଇଲେନି, ତମରି ସବୁ ଭୁଲ।
ଏ ମୁଁ ଶୋଇଲିନି କବ? ପାର୍ସଲ ଆଇଲା, ମୋ ନିଦ ହେଇଗଲା। ମତେ ବାହାରେ ବଢିଆ ନିଦ ହେଇଥିଲା।
ତମର ଭୁଲ।
ଖାଇବ ସିଏ ନା। ଦେଖ ବାପା ସୋଲୋ। ସୁନିଲି କରେ କରେ, ସୁନିଲିକି ଫୋନ କରେ, ସୁନିଲିକି ଫୋନ କରେ। ନାଇଁ, ବିଲକୁଲ ତତେ ଛାଡ଼େ ଛାଡ଼େ ନାହିଁ।
ମୋବାଇଲ ମାରିଗଲା କଣ ଆଇଲା?
ନାଇଁ, ତୋର କାରଣ କଣ ଥିଲା ତାକୁ ଭାଙ୍ଗିବାର? କଣ କାରଣ ଥିଲା ମତେ କଣ ହଉନାହିଁ ଯେ? କଣ କାରଣ ଥିଲା? ଯୋଉ ଯାଇଥିଲୁ, ଚୁଟି ତ ଯାହା କାଟିଛୁ କାଟିଛୁ, ଚୁଟି ସବୁ ଥୁଆ ହେଇଛି। ମାନେ କଣ ଯେ ତୁ କଣ ଏତେ ବଡ ପିଲା ହେଇଗଲାଣି ଯେ ତୋ ମନ ଇଚ୍ଛା, ତୋ ମାମଲ ତ ହିକାରେ ସବୁ ମନ ଇଚ୍ଛା କରିବ? ଆଁ, କର ସୁନିଲି, କର କର ସୁନିଲି। ହଁ, କଣ ଯେ ସେ ଇଟା କାହିଁ ଭାଙ୍ଗିଲୁ? ବାପା ଏବେ ଖୁଡ଼ିକି ପଚାରେ, ବାପା କଣ କହିଥିଲେ? ସେ କଣ କରିବେନି କି? ମାନେ କଣ ତୋର କିଛି କାମ ନାହିଁ?
ମୋବାଇଲ ମୋବାଇଲ କଣ?
ଚାଲ, ସେ ରୁମକୁ ଚାଲିବୁଟି, ସେ ରୁମକୁ ଯା। ତତେ ଖଟ କଣ ମାଡ଼ ଦରକାର ତତେ ନୁହଁ, ଏ ପବ୍ଲିକ ପ୍ଲେସରେ ମାଡ଼ କାଟିବନି। ଚାଲ, ଖଟ କଣକୁ ଚାଲ। ହଁ, ତୁ କଣ ପାଇଁ ଇଟା ଭାଙ୍ଗିଲୁ ଯେ? ହଁ, କଣ ବନେଇଥାନ୍ତୁ? ଆରେ କଣ 24 ଘଣ୍ଟା ତ ଖାଲି ସେ କଣ ବନେଇବି? ବନେଇକି କଣ କୋଠା ଘର ବନେଇଲୁ? କୋଠା ଘର ବନେଇ ପାରିବୁ? ବନେଇଲୁ। ଗୋଟେ ଅତିଶୟ ଉଦ୍ଧତ ହଉଛି। କୋଉ ଜିନିଷ ଘରେ ରଖେଇ ଦଉନି। ଛାତ ଉପରେ ଗୋଟେ ରଡ ପଡିଥିଲା, ତାକୁ ଫୋପାଡ଼ି। କୋଉଠି କୋଉ ଜିନିଷ ଘରେ ନାହିଁ। ହଁ, ଚାଲ ରୁମ୍, ଚାଲ ରୁମ୍। ମୁଁ ଯଦି ଉଠିଲି ମୋର ପାର୍ସଲ ହେଲା, ତୁ କାଇଁ ଉଠିଲୁ ବେ? ହଁ, ଜମା ନୁହଁ। ସେ ଫୁଲାଣିଆ ପୁଅ, ମତେ ସେ ଷ୍ଟାଇଲ ମରା କଥା ନୁହଁ, ମତେ ଜମା ପସନ୍ଦ ନୁହଁ। ମୁଁ ପୁରା ଖାଣ୍ଟି ଓଡ଼ିଆରେ ବକିବି ତତେ, ଏଇନା ବକିବି, କ୍ୟାମେରା ଅଫ୍ କରିକି ଦେଖେ। ବୋପା ମା, ତୁ କାହିଁ କମର ବନ୍ଧ ପିନ୍ଧିବୁ? ତୁ ତୋ ପାଉ ତ ଅଣ୍ଟା ଯୋଉଠି ସେଇଠି।
ଆର ମାସ ଆଣିଥିଲି ସମ୍ବଲପୁର ଯାଇଥିଲା।
ଢିଲା ହଉଛି ନା?
ସେଇଟା ମୁଁ ଯୋଉଟା ଧରିଥିଲି ସେଇଟା।
ସେଇଟା ଚେନ୍ ନାହିଁ ବା ଗୋଟେ ମାଛ।
କିନ୍ତୁ ଲୁଟୁବାଟା କେମିତି ହବ? ଖୁଡ଼ି ଡେଇଁ ପାରିବେନି।
କେବେଠୁ କହିଲେ ପିନ୍ଧିବ, ପିନ୍ଧିବ।
ବାପା ଖାଲି ଯେତେବେଳେ ପଳେଇ ଆସେ ସବୁ ପ୍ଲାନ୍।
ଝିଅ, ଠିକ ଅଛି, ଦେଖିଲୁ? କାହିଁକି ତୁ ପିନ୍ଧି ପାରିନୁ ବାଗେଇକି, ସେଇଥିପାଇଁ କହୁଥିଲି ଏ ଶାଢ଼ୀଟା ପିନ୍ଧିନଥାନ୍ତୁ, ଗୋଟେ ପତଳିଆ ଶାଢ଼ୀଟା ପିନ୍ଧିଥାନ୍ତୁ। କାହିଁକି ଯେ ତୁ କାହିଁକି ଝଡୁଛୁ?
ଆପଣ ବୁଲିବେ, ଆପଣ ନାନୀ ତ 60 କିଲୋ ଅଛନ୍ତି।
ଟେନସନ ନେଲେ ଝଡ଼ିବ। କେତେ ଟେନସନ ନଉଛି, କାହିଁ ମୁଁ ତ ଝଡୁନି। 1 ଗ୍ରାମ ଗୋଲ୍ଡ ଲଗେଇବୁ, ପେଣ୍ଟ ରଖିବ, ଆଉ ଗୋଟେ କଣ କରିବ?
ଖୋଲି ଦଉନୁ, ଖୋସା କରିଦିଏ ତାର, ସେ ନାଚିବ।
ଲିପଷ୍ଟିକଟା ବି ଲଗେଇଲୁ ଭଲ କି ନାଚିବ।
ହଉ, ନେକଲେସଟା ଆସିଲା ବେଳେ ଭିଡିଓ ଦେଖାହବ।
ନେକଲେସଟା ବାହାର କଲେ ଆଉ ଗୋଟେ କଣ ଆଗେ ଲଗେଇବି।
ହୁଁ? ଅବେ ହଁ।
ଭଲ ଦେଖାଗଲା। ଛାତ ଉପରେ ବନେଇବା ହେଲା।
କରିବା, ମୋରି ଫୋନରେ ସବୁ ଇନଷ୍ଟା ବନେଇକି ତୋ ଥ୍ରୁ କୋଲାବ କରିଦେବା, କାହିଁକି ମୋ ଥ୍ରୁ କ୍ଲାରିଟି ଭଲ ଆସିବ। ବୁଝିଲୁ ଟି? ବୁଝିପାରୁଛୁ ନା ନାଇଁ? ମୁଁ ତୋତେ ପଠେଇବି, ଆକ୍ସେପ୍ଟ କରିବୁ। ଇଏ କଣ ହଉଛି? ସୋଦା ସୁନ୍ଦର ବୋଲି ହଉଛି, ସ୍ତ୍ରୀ ଲୋକ କିଏ ମୁଁ ସୋଦିବା ନା। ତେବେ ଆପଣମାନେ ରଶ୍ମିତା ଦିଦିକି ଚିହ୍ନି ପାରୁଛନ୍ତି? ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଦେଖାଯାଉଛି? ଆଖି ମୁଜିଲୁ, ଆଖିରେ ମାଇ ସ୍ୟାଡୋ ମାରିଛି। ତାର 1 ଗ୍ରାମ ଗୋଲ୍ଡ ଜୁଏଲାରୀ ପିନ୍ଧିଛି, ଆଉ ଗୋଟେ ନେକଲେସ୍ ପିନ୍ଧିଛି, ଗୋଟେ ମଙ୍ଗଳସୂତ୍ର ପିନ୍ଧିଛି, ତା ସହିତ ମ୍ୟାଚିଂ ତାର ଇୟରିଂ, ଆଉ ସ୍ପେଶାଲ ହେଲା ତା ଗଜରା। ଦେଖନ୍ତୁ, ବଢିଆ ଦେଖାଯାଉଛି ନା? ତାର ଯେଟା ଖୁଦୁରୁକୁଣି ଲୁକ୍। ତ ଚାଲନ୍ତୁ ତାର ଫଟୋ ଉଠେଇଦେବା। ଶାଢ଼ୀ ବି ପିନ୍ଧିଛି, ତାର ଫଟୋ ଉଠେଇବା, ଇନଷ୍ଟାଗ୍ରାମ ବନେଇବା। ଦେ ତା ମୋବାଇଲ।
ଫାଇନାଲ ଲୁକ୍ ଆପଣମାନେ ଦେଖିପାରୁଥିବେ। ବୁଲି ଯା ବୁଲେ, ପ୍ରଜାପତି ତୋ ଉପରେ ବସିବାକୁ ଆସିଥିଲା। ତ କ'ଣ କହିବି, ଆଜି କେତେ ଦିନ ପରେ ଆମେ ଦି ଯାକ ବହୁତ ଥର ଭାବିଛୁ କି ଟିକେ ଭଲସେ ତାକୁ ସଜେଇକି ତାକୁ ଫଟୋ ସୁଟ୍ ତାର କରିବି ବୋଲି। ମୁଁ ଆଜି ଟିକେ ମୁଁ କହିଲି ଆଜି ଚାଲ ଝିଅ କରିଦେବି। ତ ଫାଇନାଲି ତାର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଘରେ ଯାହା ଏମିତି ଅଛି କରିବା କଥା। କ'ଣ ଅନୁଭବ କରୁଛନ୍ତି ଆପଣ? ଆପଣ କେତେ ଖୁସି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ଆଉ ବିଶେଷ କରି ଆଜି ସେ ସବୁ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଲଗେଇଦେଲି ତାକୁ। ଆକ୍ଚୁଆଲି ଆମର ଇଚ୍ଛା ଥିଲା କି ମୁଁ ଥିଲା କି ଯୋଉ ହେଭି ହେଭି ବାଲା ତାକୁ ଟିକେ ଲଗେଇଥାନ୍ତି। ସେ କହିଲା ନାଇଁ ସିନ୍ଥି, ସିନ୍ଥି ଦରକାର ନାହିଁ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି ରଶ୍ମିତା। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ କି ରଶ୍ମିତା ଦିଦି ଏମିତି ସଜବାଜ ହେଲେ ଭଲ ଲାଗିବ। କହୁଛି ମୋତେ ସଜବାଜ କଥା କହିଲେ ଟେନସନ୍ ମାଡ଼ି ପଡ଼ୁଛି। ହେଲେ ବେଳେବେଳେ ମୋତେ ଯେତେବେଳେ ଟିକେ ଟେନସନ୍ ଫ୍ରି ରହୁଛି, ମୁଁ ତାକୁ ଟିକେ ସଜେଇ ଦେଉଛି। ଦେଖିଥିବେ ବହୁତ ଟାଇମ୍ ପରେ ତାର ସଜବାଜର ଭିଡ଼ିଓ ଆସିଥିଲା। ଆଉ ଏଇଟା ଖୁଦୁରୁକୁଣି, ଯେତେବେଳେ ସେ ଖୁଦୁରୁକୁଣି କରିଛି, ମୁଁ କହିଲି ଚାଲ ତୋତେ ସଜେଇ ଦିଏ ଭଲ। ତ କେମିତି ଦେଖାଯାଉଛି କହିବେ।